ବିବେକାନନ୍ଦ ଜେନା, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି, ଆମର ଧର୍ମଶାଳା ମଣ୍ଡଳ। ଆମର ବିଶ୍ୱ ହିନ୍ଦୁ ପରିଷଦର ଏଟା ପ୍ରତିଷ୍ଠା ଦିବସ ପାଳନ ହେଉଥିଲା। ଆଜି ଜନ୍ମାଷ୍ଟମୀ। 1964 ମସିହାରେ କିଛି ଭାରତବର୍ଷର ମନୀଷୀ ସାଧୁ ସନ୍ଥ ହିନ୍ଦୁ ସମାଜକୁ ରକ୍ଷା କରିବା ପାଇଁ ଆଉ ଗୋଟେ ସଂଗଠନ ଗଢ଼ିଥିଲେ, ସେ ହେଉଛି ବିଶ୍ୱ ହିନ୍ଦୁ ପରିଷଦ। ଜନ୍ମାଷ୍ଟମୀ ତିଥିରେ 1964 ମସିହାରେ ବମ୍ବେ ଠାରେ ସନ୍ଦୀପନୀ ଆଶ୍ରମରେ ଏଟା ଗଠନ କରାହେଇଥିଲା। ହିନ୍ଦୁମାନଙ୍କ ଭିତରେ ଏକତା, ରାଷ୍ଟ୍ର ରକ୍ଷା, ଧର୍ମ ରକ୍ଷା ପାଇଁ ଏ ସଂଗଠନ ଗଢ଼ିଯାଇଥିଲା। ଆଜି ତାର 60 ବର୍ଷ ଜନ୍ମ ଦିବସ ଆମର ପ୍ରଖଣ୍ଡ ତରଫରୁ, ସଂଗଠନ ତରଫରୁ ପାଳନ କରାହେଉଥିଲା।
ଏ ଯୋଉ
ସଂଗଠନ ବର୍ଷରେ 5-7ଟା ବିରାଟ ବିରାଟ କାର୍ଯ୍ୟକ୍ରମ ଅଛି। ଦଶହରା ଦିନ ଗୋଟେ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ଅଛି। ଧର୍ମଶାଳାରେ ସଂଗଠନ ଆରମ୍ଭ ହେଇଛି, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ତ ଏଇ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହଯୋଗ ଲୋଡ଼ା ହେବ। ଆପଣମାନଙ୍କୁ ମଧ୍ୟ କୁହାହେବ ଆସି ପହଞ୍ଚିବା ପାଇଁ ସଂଗଠନ ସ୍ୱରୂପ।
ବଜରଙ୍ଗ ଦଳର ଧର୍ମଶାଳାର ସହ ସଂଯୋଜକ ଅଛି। ଆଜି ହେଉଛି ଜନ୍ମାଷ୍ଟମୀ ଆଉ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ। ଆଉ ଗୋଟେ ପୁଣ୍ୟତିଥି ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ବଳିଦାନ ଦିବସ। ଆଜି ହିନ୍ଦୁମାନେ ଶୋଇପଡ଼ିଲେଣି। ହିନ୍ଦୁ ନିଜର ପିଲାଙ୍କୁ ହିନ୍ଦୁ ବିଷୟରେ କିଛି ଜଣାଉନାହାନ୍ତି। ଗୀତା ଭାଗବତ ଏଗୁଡ଼ା ଆସ୍ତେ ଆସ୍ତେ ବୁଡ଼ିଗଲାଣି। ଆଉ ଗୋଟେ ବହୁତ ଲଜ୍ଜିତ କଥା ଯେ ଆଜିକା ଦିନରେ ହିନ୍ଦୁ ପ୍ରତ୍ୟେକ ଗାଁରେ ଓଡ଼ିଆ ହିନ୍ଦୁ ସବୁ ଗାଈ ରଖୁଛନ୍ତି, କିନ୍ତୁ ଗାଈର ତାର ପାରିଶ୍ରମିକ ଉଠେଇଲା ପରେ ତାଙ୍କୁ ମୁସଲିମମାନଙ୍କୁ ବିକି ଦେଉଛନ୍ତି। କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ ଯିଏ ଆମକୁ ଦହି କ୍ଷୀର ଦାନା ଦେଇକି ଆମ ପରିବାର ପୋଷୁଥିଲା, ତାର କର୍ମ ସରିଲା ପରେ, ତାର ବୟସ ହେଲା ପରେ ତାକୁ ଆମେ ମୁସଲିମକୁ ବିକି ଦେଉଛୁ। ବହୁତ ଲଜ୍ଜିତ କଥା। ସେଇ ବିଷୟରେ ଆଜି ବହୁତ କିଛି ଆଲୋଚନା ହେଲା। ଆଗକୁ ସବୁ ରାଜ୍ୟ ସାରା, ଦେଶ ସାରା ଏ ବିଷୟରେ ସମସ୍ତଙ୍କୁ ସଚେତନ କରାଯିବ। ଏ ବିଷୟରେ କିଛି ଆଲୋଚନା ହେଇଥିଲା।
ଶ୍ରୀ ସମୀର କୁମାର ନାୟକ, ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସଭାପତି। ଆଜି ହେଉଛି ପବିତ୍ର ବିଶ୍ୱ ହିନ୍ଦୁ ପରିଷଦ ପ୍ରତିଷ୍ଠା ଦିବସ। ଆଜି 1964 ମସିହା ଅଗଷ୍ଟ ମାସ 28-29 ତାରିଖ ପାୱାଇ ଜିଲ୍ଲାର ସାନ୍ଦୀପନୀ ଆଶ୍ରମ ହୋଇଥିଲା। ଆଜିକି 60 ବର୍ଷ ପୂର୍ତ୍ତି ହୋଇଗଲା। ଏଇ 60 ବର୍ଷ ପୂର୍ତ୍ତି ଅବସରରେ ଆଜି ସାରା ଭାରତ ବର୍ଷରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ତା ସହିତ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଜନ୍ମତିଥି ଏବଂ ବିଶ୍ୱ ହିନ୍ଦୁ ପରିଷଦ ପ୍ରତିଷ୍ଠା ଦିବସ ଏବଂ ଓଡ଼ିଶା ପାଇଁ ଏକ ମହତ୍ଵ ହେଉଛି ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ। ଏହି ବଳିଦାନ ଦିବସରେ ହିନ୍ଦୁ ସମାଜକୁ ସଚେତନ କରାଯାଉଛି। ବିଶ୍ୱ ହିନ୍ଦୁ ପରିଷଦ ହିନ୍ଦୁମାନଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବ, ସେଥିପାଇଁ ଚାରିଆଡ଼େ ବର୍ଗ ବୈଠକ କରି ଯୋଜନା ପ୍ରସ୍ତୁତ। ଏକଦମ ସତ୍ୟ, ଭାରତବର୍ଷରେ ନୁହେଁ ବିଶ୍ୱରେ ଯଦି ଗୋଟିଏ ସଂଗଠନ କିଏ ଅଛି ଯେ ହିନ୍ଦୁମାନଙ୍କ କଥା ଚିନ୍ତା କରୁଛି, ତାହା ହେଉଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ଆର ମାର୍ଗଦର୍ଶକ ରହିଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ତେଣୁ ଯାହା ଆପଣମାନେ ଯାହା ପ୍ରଶ୍ନ କରୁଛନ୍ତି ତାହା ଠିକ୍ ଅଛି ଯେ ହିନ୍ଦୁମାନଙ୍କର ଦାୟିତ୍ୱ ବିଶ୍ୱ ହିନ୍ଦୁ ପରିଷଦ ନେଇଛି, ନିଶ୍ଚିତ ଭାବରେ ନେବ, ନେଉଛି, ଭବିଷ୍ୟତରେ ନେବ ମଧ୍ୟ। କିଭଳି ଭାବରେ ଭାରତର ସଂସ୍କୃତି ଏକାଠି ରହିବ, ହିନ୍ଦୁ ସଂସ୍କୃତି ବଞ୍ଚି ରହିବ, ଜଗନ୍ନାଥ ସଂସ୍କୃତି ବଞ୍ଚି ରହିବ, ଏଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ସବୁବେଳେ ତତ୍ପର ଅଛି।